ଏବେ ଆମେ ଆପଣଙ୍କୁ ଦେଖାଉଛୁ ଜଙ୍ଗଲ ନିଆଁର ତିନୋଟି ଚିତ୍ର। ଜଳୁଛି ଶିମିଳିପାଳ ଜଙ୍ଗଲ। ଶିମିଳିପାଳ ଅଭୟାରଣ୍ୟର 21ଟି ସ୍ଥାନରେ ଜଙ୍ଗଲ ଜଳୁଥିବା ନାସାର ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ହୋଇଛି। ଗତକାଲି ଶିମିଳିପାଳର 52ଟି ସ୍ଥାନରେ ଜଙ୍ଗଲ ଜଳୁଥିଲା। ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଉତ୍ତର ଓ ଦକ୍ଷିଣ ଭାଗରେ 44ଟି ସ୍ଥାନରେ ନିଆଁ ଲାଗିଥିବା ନାସାର ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଥିଲା। ତେବେ ବନ ବିଭାଗ କର୍ମଚାରୀ, ସ୍ଥାନୀୟ ବାସିନ୍ଦା ଓ ସ୍ୱେଚ୍ଛାସେବୀ ମିଳିତ ଭାବେ ଜଙ୍ଗଲ ନିଆଁ ଲିଭାଇବା କାମରେ ଲାଗିଛନ୍ତି। 1000ରୁ ଅଧିକ ଲୋକ ନିଆଁ ଲିଭା କାମରେ ଲାଗିଥିବାରୁ ଗତକାଲି 52ଟି ସ୍ଥାନରେ ଜଙ୍ଗଲ ଜଳୁଥିବା ବେଳେ ଆଜି 21ଟି ସ୍ଥାନରେ ଜଙ୍ଗଲ ନିଆଁ ଦେଖିବାକୁ ମିଳିଛି। ସେପଟେ ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ପୋଡୁ ଚାଷ ପାଇଁ ନିଆଁ ଲାଗିବା ଖବର ପ୍ରସାରଣ ପରେ ଚେତିଛି ବନ ବିଭାଗ। ମାଥିଲି ବନାଞ୍ଚଳ ଅଧିକାରୀ ପରଶୁରାମ ଭୂମିଆଙ୍କ ନେତୃତ୍ୱରେ ବନ ବିଭାଗର ଟିମ୍ ଘାଟିରେ ନିଆଁ ଲିଭା କାମରେ ଲାଗି ପଡ଼ିଛି। କିଛି ପରିମାଣରେ ଜଙ୍ଗଲ ନିଆଁ ଆୟତ୍ତ ହୋଇଥିବା ସୂଚନା ମିଳିଛି। ବଣ୍ଡାଘାଟି ସମେତ ମାଡ଼କାପଦର, ବେଙ୍ଗପାଣି, ବଡ଼ଡୁରାଲ ଆଦି ପାହାଡ଼ରେ ନିଆଁ ଆୟତ୍ତ କରିବା ପାଇଁ ଜୋରସୋରରେ ଉଦ୍ୟମ ଚାଲିଛି। ଅନ୍ୟପଟେ 4 ଦିନ ହେଲା ବଣ୍ଡାଘାଟି ଜଳିବାରୁ ଜଙ୍ଗଲ ଧୂଆଁ ବିଭିନ୍ନ ଅଞ୍ଚଳକୁ ବ୍ୟାପି ଯାଇଛି। ଆକାଶ ମାର୍ଗରୁ ଆସିଛି ସାଙ୍କେତିକ ଚିତ୍ର। ମାଲକାନଗିରି ଜିଲ୍ଲାର ପରିବେଶ ଧୂଆଁମୟ ହୋଇପଡ଼ିଛି। କୋହଲା ପାଗ ସାଙ୍ଗକୁ ଚାରିଆଡ଼େ କେବଳ ଧୂଆଁ ଆଉ ଧୂଆଁର ଆସ୍ତରଣ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଧୂଆଁଳିଆ ପରିବେଶରେ ଘରୁ ବାହାରକୁ ବାହାରିଲେ ଲୋକଙ୍କ ଆଖି ପୋଡୁଥିବା ଅଭିଯୋଗ ହୋଇଛି।
ସେଇଠୁ ପୁରା।